ଡ୍ରାଇଭର ପାଇଁ ସ୍ୱାମୀକୁ ହତ୍ୟା ଉଦ୍ୟମ। ସ୍ୱାମୀକୁ ହତ୍ୟା ପାଇଁ ସୁପାରି ଦେଇଥିଲା ସ୍ତ୍ରୀ। 80,000 ଟଙ୍କାର ଡିଲ୍ ହୋଇଥିଲା, ହେଲେ ସବୁ ଷଡ଼ଯନ୍ତ୍ର ପଣ୍ଡ ହୋଇଗଲା। ମାଷ୍ଟରମାଇଣ୍ଡ ଡ୍ରାଇଭର ପୋଲିସ ହାତରେ ଧରାପଡ଼ିଛି। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଗିରଫ ଅଭିଯୁକ୍ତ ଅଶୋକ କୁମାର ସାହୁ ରେଳବାଇର ଇଲେକ୍ଟ୍ରିକାଲ ଇଞ୍ଜିନିୟର ବିନାୟକ ବେହେରାଙ୍କ ଡ୍ରାଇଭର ଭାବରେ କାମ କରୁଥିଲେ। ଇଞ୍ଜିନିୟରଙ୍କ ପୁରୀ ବଦଳି ପରେ ଡ୍ରାଇଭର ପ୍ରେମରେ ପଡ଼ିଥିଲେ ଇଞ୍ଜିନିୟରଙ୍କ ପତ୍ନୀ। ସବୁଦିନ ପାଇଁ ସ୍ୱାମୀଙ୍କୁ ରାସ୍ତାରୁ ହଟାଇବାକୁ ଡ୍ରାଇଭର ସହିତ ମିଶି କରିଥିଲେ ଷଡ଼ଯନ୍ତ୍ର। ଗତ 17 ତାରିଖରେ ଇଞ୍ଜିନିୟରଙ୍କୁ ଲୁହା ପାଇପ୍ ଓ ରଡ୍ରେ ମରଣାନ୍ତକ ଆକ୍ରମଣ କରିଥିଲା ଅଭିଯୁକ୍ତ। ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସିସିଟିଭି ଫୁଟେଜ ଆଧାରରେ ଡ୍ରାଇଭରକୁ ଗିରଫ କରିଛି। ସ୍ତ୍ରୀ ଓ ସୁପାରି କିଲର ଫେରାର ଅଛନ୍ତି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଡ୍ରାଇଭର ପାଇଁ ଇଞ୍ଜିନିୟର ସ୍ୱାମୀଙ୍କୁ ହତ୍ୟା ପାଇଁ ସୁପାରି ଦେଇଥିଲେ ମହିଳା ଜଣକ ଏବଂ ଯେଉଁଭଳି ଭାବରେ ତଦନ୍ତ ପୋଲିସ ଜାରି ରଖିଛି ଏବଂ ସିସିଟିଭି ଫୁଟେଜ ଆଧାରରେ ଡ୍ରାଇଭରକୁ ଗିରଫ କରାଯାଇଛି, ଯେ ଅଭିଯୁକ୍ତ ସେ ସୁପାରି କିଲର ଏବଂ ପତ୍ନୀ ଫେରାର ଅଛନ୍ତି ଉଭୟ।
ଦେଖନ୍ତୁ ସୁନିତା, ଯୋଉଭଳି ଭାବରେ ମଞ୍ଚେଶ୍ୱର ଅଞ୍ଚଳରେ ଜଣେ ଯୋଉ ରହିଥିଲେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ସେ ଯେତେବେଳେ ପୁରୀ ବଦଳି ହୋଇଯାଇଥିଲେ, ତାଙ୍କର ଯିଏ ଡ୍ରାଇଭର ଥିଲେ, ଡ୍ରାଇଭରଙ୍କ ପ୍ରେମରେ ତାଙ୍କ ପତ୍ନୀ ପଡିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଇଞ୍ଜିନିୟର ସ୍ୱାମୀକୁ ସବୁଦିନ ପାଇଁ ରାସ୍ତାରୁ ହଟେଇବା ପାଇଁ ଏକ ସାଂଘାତିକ ଷଡଯନ୍ତ୍ର କରିଥିଲେ ଡ୍ରାଇଭର ଏବଂ ତାଙ୍କର ଇଞ୍ଜିନିୟରଙ୍କ ପତ୍ନୀ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ସେ ପୁରୀରୁ ଛୁଟିରେ ଆସିଥିଲେ ମଞ୍ଚେଶ୍ୱର ଏବଂ ତାଙ୍କ ନିଜ ଘରକୁ ଆସିଥିଲେ, ସେଠାରେ ଡ୍ରାଇଭର ଏବଂ ତାଙ୍କର ପତ୍ନୀ ପୂର୍ବରୁ ତ ଯୋଜନା ଅନୁସାରେ ସୁପାରୀ କିଲରକୁ ପ୍ରସ୍ତୁତ କରି ରଖିଥିଲେ ଏବଂ ଯେତେବେଳେ ସନ୍ଧ୍ୟାରେ ସେ ପ୍ରାତଃ ଭ୍ରମଣରେ ଯାଉଥିଲେ ଇଞ୍ଜିନିୟର ଜଣକ, ପରବର୍ତ୍ତୀ ସମୟରେ ଡ୍ରାଇଭର ଏବଂ ସୁପାରୀ କିଲର ଏବଂ ଅନ୍ୟ ତାଙ୍କର ସହଯୋଗୀ ମାନେ ଏଇ ତାଙ୍କ ଇଞ୍ଜିନିୟର ସ୍ୱାମୀଙ୍କୁ ତାଙ୍କର ରଡରେ ଏବଂ ଯୋଉଭଳି ଭାବରେ ଲୁହା ପାଇପରେ ତାଙ୍କୁ ବାଡେଇ ପୁରା ରକ୍ତାକ୍ତ କରିଦେଇଥିଲେ। ପରବର୍ତ୍ତୀ ସମୟରେ ସେ ସେଠୁ ଜୀବନ ବିକଳରେ ପଳେଇ ଆସିଥିଲେ ଏବଂ ଆସି ଥାନାର ଦ୍ୱାରସ୍ଥ ହୋଇଥିଲେ। ଯେତେବେଳେ ଥାନାର ଅଭିଯୋଗ କରିଥିଲେ, ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଥିଲା ଏବଂ ଅଭିଯୁକ୍ତ ମାନେ ଗିରଫ ହେବା ଭୟରେ ସିଧାସଳଖ ସେମାନେ ବିଭିନ୍ନ ସ୍ଥାନରେ ଲୁଚି ରହୁଥିଲେ। ଏବଂ ଗତକାଲି ଆପଣ ଦେଖନ୍ତୁ, ଖବର ଆସିଲା କି ଯେ ଡ୍ରାଇଭର କୁହାଯାଉଥିଲା, ଯେ ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ ଷଡଯନ୍ତ୍ରକାରୀ ଡ୍ରାଇଭର ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଏବଂ ଯୋଉ କୁହାଯାଉଛି ସୁପାରୀ କିଲର ଏବଂ ଇଞ୍ଜିନିୟରଙ୍କ ପତ୍ନୀ, ସେ ଏବେ ବି ଫେରାର ଅଛନ୍ତି ଏବଂ ଅନ୍ୟ ଅଭିଯୁକ୍ତ ମାନେ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ଜାଗାରେ ଚଢଉ କରୁଛି। ଏବଂ ଯୋଉଭଳି ଭାବରେ ଦେଖନ୍ତୁ, ଯୋଉ ଲୁହା ପାଇପ୍ ଏବଂ ଲୁହା ରଡ ବ୍ୟବହାର କରାଯାଇଥିଲା, ହତ୍ୟା ଉଦ୍ୟମ କରାଯାଇଥିଲା, ସେଇ ଲୁହା ପାଇପ୍ ଏବଂ ରଡକୁ ମଧ୍ୟ ଜବତ କରିଛି ପୋଲିସ। ତେବେ ଡ୍ରାଇଭରକୁ ଏବେ ପଚରାଉଚରା କରାଯାଉଛି। ତ ପରବର୍ତ୍ତୀ ସମୟରେ ଯୋଉ ସୁପାରୀ କିଲର ଏବଂ ତାଙ୍କର ପତ୍ନୀ ଯେବେ ବି ଯୋଉଠିକି ବି ଅଛନ୍ତି, ତାଙ୍କୁ ଯିଏ ଫେରାର କରିଛି, ଯିଏ ଲୁଚିବାରେ ସହଯୋଗ କରିଛି, ସେମାନଙ୍କୁ ଖୁବ ଶୀଘ୍ର ଧରାଯିବ ବୋଲି ଯାହା ମଞ୍ଚେଶ୍ୱର ଥାନା ଅଧିକାରୀ କହୁଥିଲେ। ଏବଂ ଏବେ ବି ଯୋଉଭଳି ଭାବରେ ଆପଣ ଦେଖନ୍ତୁ, ଅନ୍ୟ ଅଭିଯୁକ୍ତ ମାନେ ବି ଫେରାର ଅଛନ୍ତି। ଏବେ ଯାହା କହିବା କଥା, ଇଞ୍ଜିନିୟର ଜଣକ ଯାହା କହିବା କଥା, ତାଙ୍କ ଜୀବନ ପ୍ରତି ବିପଦ ଅଛି ଏବଂ ସେ ସୁରକ୍ଷା ଚାହୁଁଛନ୍ତି। ସେଥିପାଇଁ ପୋଲିସ ପକ୍ଷରୁ ତାଙ୍କୁ କଡା ସୁରକ୍ଷା ମଧ୍ୟ ଦିଆଯାଉଛି। ତେବେ କାହିଁକି ପତ୍ନୀ ଜଣକ ଡ୍ରାଇଭର ସହ ମିଶି ଏଇଭଳି ଷଡଯନ୍ତ୍ର, ସାଂଘାତିକ ଷଡଯନ୍ତ୍ର କରିଥିଲେ, ତାହା ତ ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ କରିବ। କିନ୍ତୁ ଯୋଉ ସୁପାରି ଦିଆଯାଇଥିଲା, 80,000 ଟଙ୍କାର ସୁପାରି ଦିଆଯାଇଥିଲା ଇଞ୍ଜିନିୟର ଜଣଙ୍କୁ ମାରିବା ପାଇଁ, ତେବେ ପତ୍ନୀଙ୍କର ଏଭଳି ହାତ ଥିବା ନେଇ ସ୍ୱାମୀ ମଧ୍ୟ ତାଙ୍କୁ ଇଏ କରିଛନ୍ତି, ଅଭିଯୋଗ କରିଛନ୍ତି, ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିଲା। ରାଜଧାନୀର ବିଭିନ୍ନ ଅଞ୍ଚଳ ଥିଲା, ଜନଗହଳିପୂର୍ଣ୍ଣ ଅଞ୍ଚଳ ଥିଲା, ବସ୍ତି କଥା କୁହନ୍ତୁ, ବିଭିନ୍ନ ଆପାର୍ଟମେଣ୍ଟ କଥା କୁହନ୍ତୁ, ସବୁଆଡେ ପୋଲିସର ସ୍ୱତନ୍ତ୍ର ଟିମ୍ ସୁପାରୀ କିଲର ଏବଂ ତାଙ୍କର ପତ୍ନୀ ଏବଂ ଡ୍ରାଇଭର ଓ ଅନ୍ୟ ଅଭିଯୁକ୍ତ ମାନଙ୍କୁ ପୁରା ଖୋଜାଖୋଜି କରିଥିଲା।
ନିଶ୍ଚୟ, ଯେମିତି ଆପଣ ସ୍ନିଗ୍ଧ କହିଲେ ଯେ ପତି, ଯେ ସ୍ୱାମୀ ରହିଛନ୍ତି, ସେ ଅଭିଯୋଗ କରିବା ପରେ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ତନାଘନା ଜାରି ରଖିଛି ଏବଂ ମାଷ୍ଟରମାଇଣ୍ଡ ଡ୍ରାଇଭରକୁ ପୋଲିସ ଗିରଫ କରିଛି। ୟା ସହିତ ଯେ ସୁପାରି କିଲର ଏବଂ ପତ୍ନୀଙ୍କୁ ଧରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ, ସମସ୍ତ ସୂଚନା ପାଇଁ। ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଏ ସମ୍ପର୍କରେ।